ନୂଆ ନୂଆ ବାହାଘର, ମଥାରେ ଝଟକୁଛି ନାଲି ସିନ୍ଦୁର, ହାତରୁ ଲିଭିନି ମେହେନ୍ଦୀ, ପାଦରୁ ଛାଡ଼ିନି ଅଳତା, ମନରେ ମିଠା ମିଠା ସ୍ୱପ୍ନ ସାଉଁଟିବାର ଇଚ୍ଛା। ଫିକା ପଡ଼ିଯାଇଛି ବାସର ରାତି। ଆଖିରେ ଆଖିଏ ଲୁହ, କିନ୍ତୁ ମନରେ କୋହ। ହାତଗଣ୍ଠି ପଡ଼ିବାର ୭ ଦିନ ବି ପୂରିନି। ଯେଉଁ ସିନ୍ଦୂରକୁ ସେ ମଥାରେ ପିନ୍ଧିଛନ୍ତି, ସେଇ ସିନ୍ଦୂରକୁ ଏବେ ପଠାଇଛନ୍ତି ଦେଶର ସୁରକ୍ଷା ପାଇଁ। ପେହେଲଗାମ ଆତଙ୍କୀ ଆକ୍ରମଣର ବଦଲା ନେଇଛି ଭାରତ। ଅପରେସନ ସିନ୍ଦୁର ପ୍ରହାରରେ ପାକିସ୍ତାନ ଘାଇଲା। ଭାରତୀୟ ସେନା ପାକିସ୍ତାନକୁ ପାଣି ପିଆଇ ଦେଇଛି। ଏମିତିରେ ଭାରତୀୟ ସେନା ପ୍ରସ୍ତୁତ, ଅସ୍ତ୍ରଶସ୍ତ୍ର ବି ପ୍ରସ୍ତୁତ। ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଅଫିସରଙ୍କ ଛୁଟି ବି ବାତିଲ। ଏସବୁ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଛୁଟିରେ ଥିବା ଯବାନଙ୍କୁ ଡକରା ବି ଆସିଛି। କାହିଁକି ନା ବ୍ୟକ୍ତିଗତ ଜୀବନ ଅପେକ୍ଷା ଜାତୀୟ କର୍ତ୍ତବ୍ୟ ଓ ଦେଶ ସୁରକ୍ଷା ସବୁଠୁ ଉର୍ଦ୍ଧ୍ୱରେ। ଏହା ଏଠି ପୁଣି ଥରେ ପ୍ରମାଣିତ ହୋଇଛି। ଜାଲଗାଁଓର ପାଚୋରା ତାଲୁକାରେ ଥିବା ପୁନା ଗାଁର ବାସିନ୍ଦା ମନୋଜ ଦିନେଶର ପାଟିଲ ଭାରତୀୟ ସେନାର ଜଣେ ସୈନିକ। ଛୁଟିରେ ଥିବାବେଳେ ତାଙ୍କୁ ଡକରା ଆସିଛି। ସେ ବି ବାହାରିଛନ୍ତି ଦେଶକୁ ସୁରକ୍ଷା ଦେବାକୁ। ବଡ଼ କଥା ହେଉଛି, ଗତ 2 ତାରିଖରେ ବିବାହ କରିଥିଲେ ମନୋଜ। କିନ୍ତୁ ବିବାହର ମାତ୍ର 2 ଦିନରେ ତୁରନ୍ତ ମୁଖ୍ୟାଳୟରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ପାଇଲେ ମନୋଜ। ନିର୍ଦ୍ଦେଶ ଆସିବା ମାତ୍ରେ ସେ ବାହାରିଥିଲେ ରଣକ୍ଷେତ୍ରକୁ। ନୂଆ କରି ସଂସାର ଆରମ୍ଭ କରିଥିବା ମନୋଜକୁ ପତ୍ନୀ ଓ ପୂରା ପରିବାର ଷ୍ଟେସନକୁ ବିଦାୟ ଦେବାକୁ ଆସିଥିଲେ। ବାପା ମାଆଙ୍କର ସେ ବୁକୁଫଟା କାନ୍ଦକୁ ଏବେ ଏବେ ବାହା ହୋଇ ଶାଶୁଘରକୁ ଆସିଥିବା ପତ୍ନୀଙ୍କର ଅକୁହା ଲୁହ। ନିଜର ସବୁ ସ୍ୱପ୍ନକୁ ଭୁଲି ସ୍ୱାମୀକୁ ଦେଶ ପାଇଁ ଲଢ଼ିବାକୁ ପଠେଇଥିଲେ। ପାଚୋରା ରେଳ ଷ୍ଟେସନରେ ବିଦାୟ ଦେବା ସମୟରେ ପତ୍ନୀ ୟାମିନୀ କହିଥିଲେ, ମୁଁ ଦେଶର ସୁରକ୍ଷା ପାଇଁ ମୋ ସିନ୍ଦୂରକୁ ପଠାଉଛି। ୟାମିନୀଙ୍କର ଏଇ କେଇ ପଦ କଥା ଅନେକ ମହିଳା ଓ ଭାରତୀୟଙ୍କୁ ପ୍ରେରଣା ନିଶ୍ଚୟ ଦେବ। Bureau report, Arnika news.